ଭାରତୀୟ ସେନା ବିଶ୍ୱର ସର୍ବବୃହତ ଶକ୍ତିଶାଳୀ ସୈନ୍ୟବାହିନୀ ମଧ୍ୟରୁ ଅନ୍ୟତମ। ସୀମାରେ ଦେଶକୁ ସୁରକ୍ଷା ଦେବାଠୁ ଆରମ୍ଭ କରି ଆଭ୍ୟନ୍ତରୀଣ ସୁରକ୍ଷା ପର୍ଯ୍ୟନ୍ତ ସେନାର ଅବଦାନ ଅତୁଳନୀୟ। ଆଜି ନବଭାରତର ନୂଆ ସେନାର ଶକ୍ତି ପରାକାଷ୍ଠା ବିଷୟରେ କାହାକୁ ବା ଅଛପା। ସମୟ ବଦଳୁଛି, ସମସ୍ତ ତାଳ ଦେଇ ସେନା ମଧ୍ୟ ବର୍ଷକୁ ବର୍ଷ ଶକ୍ତିଶାଳୀ ହେଉଛି। ପ୍ରତ୍ୟେକ ବର୍ଷ ସେନାରେ ଯୋଡ଼ି ହେଉଛି ନୂଆ ନୂଆ ଟେକ୍ନୋଲୋଜି। ଏହି କ୍ରମରେ ଜଳସେନା, ସ୍ଥଳସେନା, ବାୟୁସେନାରେ 2022ରେ ଯୋଡ଼ି ହୋଇଛି ଯୁଦ୍ଧ ସମ୍ବଳିତ ଅନେକ ଶକ୍ତିଶାଳୀ କ୍ଷେପଣାସ୍ତ୍ର, ଅସ୍ତ୍ରଶସ୍ତ୍ର, ବିମାନ ଓ ଜାହାଜ। ଅବସର ନେବେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ସେପ୍ଟେମ୍ବର 2ରେ ଭାରତୀୟ ନୌସେନାରେ ସାମିଲ ହୋଇଥିଲା ସ୍ୱଦେଶୀୟ କୌଶଳରେ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ନୌସେନାକୁ ଏକ ବଡ଼ ଉପହାର ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୁରୁଣା ଆଇଏନ୍ଏସ୍ ବିକ୍ରାନ୍ତର ଅବସର ନେବା 18 ବର୍ଷ ପରେ ଏବେ ସେନାରେ ସାମିଲ ହୋଇଛି ନୂଆ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତ କେରଳର କୋଚିନ୍ଠାରେ ପ୍ରଧାନମନ୍ତ୍ରୀ ଏହାକୁ ଦେଶ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ବିକ୍ରାନ୍ତ ସାମିଲ ହେବା ପରେ ନୌସେନାର ଶକ୍ତି ବେଶ୍ ବଢ଼ିଛି। ଏହାସହ ଭାରତ ମହାସାଗରରେ ଚୀନ ନିଜର ଦବଦବା ଜାହିର କରୁଥିବା ବେଳେ ଏବେ ଆଇଏନ୍ଏସ୍ ବିକ୍ରାନ୍ତର ମୁତୟନ ଚୀନକୁ ଚେକ୍ ଦେବାର ବେଶ୍ ସହାୟକ ହେବ। ଏଥିସହ ସମୁଦ୍ରରେ ଭାରତୀୟ ସେନାର ଶକ୍ତି ମଧ୍ୟ ବେଶ୍ ବୃଦ୍ଧି ପାଇବ। ଆତ୍ମନିର୍ଭର ଭାରତ ଏହା ଅନ୍ୟତମ ବଡ଼ ଉଦାହରଣ ହୋଇ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି। ତେବେ ଜାଣନ୍ତୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତର ବୈଶିଷ୍ଟ୍ୟତା ବିଷୟରେ। 20,000 କୋଟି ବଜେଟରେ ଏହା ନିର୍ମିତ ହୋଇଛି। ଏହାର ଓଜନ ରହିଛି 40,000 ଟନ୍। ଏହାର ଲମ୍ବ ହେଉଛି 262 ମିଟର, ଚଉଡ଼ା 62 ମିଟର ହୋଇଥିବା ବେଳେ ଉଚ୍ଚତା 59 ମିଟର ରହିଛି। ଭାରତୀୟ ନୌସେନାର ଡିରେକ୍ଟର ଅଫ୍ ନାଭାଲ ଡିଜାଇନ୍ ବା ଡିଏନ୍ଡି ଏହାକୁ ନିର୍ମାଣ କରିଛି। କେରଳର କୋଚିନ୍ ସିପୟାର୍ଡରେ ନିର୍ମାଣ ହୋଇଛି। ଆଇଏନ୍ଏସ୍ ବିକ୍ରାନ୍ତରେ ରହିଛି ଦୁଇଟି ଫୁଟବଲ ଗ୍ରାଉଣ୍ଡ। ଏକକାଳୀନ 7500 ସାମୁଦ୍ରିକ ମାଇଲ ଦୂରତା ଅତିକ୍ରମ କରିପାରେ। ଏହାର ଟପ୍ ସ୍ପିଡ୍ ହେଉଛି 23 ନଟ୍। ଏଥିରେ 30ଟି ଯୁଦ୍ଧ ବିମାନକୁ ମୁତୟନ କରାଯାଇପାରେ। ମିଗ୍ 29 କେ, କମୋଭ 31 ଏବଂ MH-60R helicopter ସାମିଲ ଅଛନ୍ତି। 2300 କମ୍ପାର୍ଟମେଣ୍ଟ ରହିଛି। 1700 ନୌସେନା ଅଧିକାରୀ ରହଣିର ବ୍ୟବସ୍ଥା ରହିଛି। 17,000 ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ଡିଜାଇନର ଏହାକୁ ନିର୍ମାଣ କରିଛନ୍ତି। ମହିଳା ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର କେବିନ୍ ମଧ୍ୟ ରହିଛି। ଭାରତୀୟ ନୌସେନା ପାଇଲା ନୂଆ ପତାକା। ସେପ୍ଟେମ୍ବର 2ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ନୌସେନାର ନୂଆ ପତାକା ଉନ୍ମୋଚନ କରିଥିଲେ। ଛତ୍ରପତି ଶିବାଜୀଙ୍କ ସିଲ୍ ଦ୍ୱାରା ଅନୁପ୍ରାଣିତ ହୋଇ ଏଭଳି ଅଷ୍ଟକୋଣୀୟ ଡିଜାଇନ୍ କରାଯାଇଛି। ନୂଆ ଏନସାଇନ୍ ଗ୍ରହଣ କରି ଭାରତ ଏହାର ଦାସତ୍ୱ ବୋଝକୁ ହଟାଇ ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ନୂଆ ପତାକାରେ କ'ଣ ପରିବର୍ତ୍ତନ ହୋଇଛି ଜାଣନ୍ତୁ। ନୂଆ ପତାକାରେ ଉପରି ଭାଗରେ ଭାରତର ଜାତୀୟ ପତାକା ଏବଂ ଏହା ପାଖକୁ ନୀଳ ରଙ୍ଗର ଅଷ୍ଟଭୁଜ ଆକୃତି ମଧ୍ୟରେ ଜାତୀୟ ସଂକେତ ରହିଛି। ସତ୍ୟମେବ ଜୟତେ ପତାକା ତଳେ ଲେଖାଯାଇଛି ଏବଂ ଏଥିରେ ଛତ୍ରପତି ଶିବାଜୀ ମହାରାଜଙ୍କ ରାଜକୀୟ ମୁଦ୍ରା ରହିଛି। ଏଥିରେ ସଂସ୍କୃତରେ ଶ୍ୟାମ ବରୁଣ ଲେଖାଯାଇଛି, ଯାହାର ଅର୍ଥ ହେଉଛି ଜଳରେ ଭଗବାନ ବରୁଣ ଆମ ପାଇଁ ଶୁଭ ହୁଅନ୍ତୁ। ଏହାର ଅଷ୍ଟବକ୍ର ଆଠଟି ଦିଗକୁ ପ୍ରତିନିଧିତ୍ୱ କରେ, ଯାହା ଭାରତୀୟ ନୌସେନାକୁ ବିଶ୍ୱସ୍ତରରେ ପହଞ୍ଚିବାକୁ ସୂଚାଇଥାଏ। ଜେନେରାଲ ବିପିନ ରାଉତଙ୍କ ପରେ ଭାରତ ପାଇଲା ନୂଆ ସିଡିଏସ୍। ଚଳିତ ବର୍ଷ ଭାରତୀୟ ସେନା ପାଇଁ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ବର୍ଷରେ ସେନା ଜେନେରାଲ ବିପିନ ରାଉତଙ୍କ ନିଧନ ପରେ ଦ୍ୱିତୀୟ ସିଡିଏସ୍ ପାଇଛି ଭାରତ। ସେପ୍ଟେମ୍ବର 28ରେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କୁ ପରବର୍ତ୍ତୀ ସିଡିଏସ୍ ଭାବେ ନିଯୁକ୍ତି କରାଯାଇଛି। 40 ବର୍ଷରୁ ଅଧିକ ସମୟ ଧରି ସାମରିକ ସେବାରେ ନିୟୋଜିତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ଏବେ ତିନି ସେନାର ସର୍ବୋଚ୍ଚ ଅଧିକାରୀ। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ପାକିସ୍ତାନ ବାଲାକୋଟ ଷ୍ଟ୍ରାଇକ୍ ଯୋଜନାରେ ଜଡ଼ିତ ଥିଲେ। 2021 ମସିହା ମେ 31 ତାରିଖରେ General Officer Commanding in Chief ପଦରୁ ଅବସର ନେଇଥିଲେ। ଦ୍ରୁତଗାମୀ ଯୁଦ୍ଧ ଜାହାଜ ତାରାଗିର। ଶତ୍ରୁପକ୍ଷକୁ କଡ଼ା ଜବାବ ଦେବାକୁ ଜୁଲାଇ 12ରେ ନୌସେନାରେ ସାମିଲ ହୋଇଛି ଦ୍ରୁତଗାମୀ ଯୁଦ୍ଧ ଜାହାଜ ତାରାଗିର। ମାଜାଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଦ୍ରୁତଗାମୀ ଯୁଦ୍ଧ ଜାହାଜ ତାରାଗିର ମୁମ୍ବାଇରେ ଜଳାବତରଣ କରିଥିଲା। ଏହା ନୌସେନାର ପ୍ରକଳ୍ପ 17 ଏ ଅଧୀନରେ ନିର୍ମାଣ କରାଯାଇଛି। ଏହାକୁ ତିଆରି କରିବାରେ 25,700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାର ଶୁଭାରମ୍ଭ ପାଇଁ କୌଣସି ସମାରୋହ କରାଯାଇ ନାହିଁ। କେବଳ ଔପଚାରିକତା ମାଧ୍ୟମରେ ଏହା ନୌସେନାରେ ସାମିଲ କରାଯାଇଛି। ଫଳରେ ଜଳପଥରେ ମଧ୍ୟ ଭାରତୀୟ ସେନାର ଶକ୍ତି ବୃଦ୍ଧି ପାଇଛି। ତେବେ ଆଗକୁ 50,000 କୋଟି ଟଙ୍କାରେ ସାତଟି ଯୁଦ୍ଧ ଜାହାଜ ନିର୍ମାଣ କରାଯିବ, ଜାହାଜରେ ଘାତକ ଅସ୍ତ୍ରଶସ୍ତ୍ର ସମେତ ଅନ୍ୟାନ୍ୟ ଉପକରଣ ଖୋଜାଯାଉଛି। ହିମାଳୟରେ ଥିବା ତାରାଗିରି ପାହାଡ଼ ନାମ ଅନୁସାରେ ସଦ୍ୟ ତାରାଗିରି ଯୁଦ୍ଧ ଜାହାଜ ନାମକରଣ ହୋଇଛି। 3510 ଟନ୍ ଓଜନରେ ତାରାଗିରି ନୌସେନା ଅଫ୍ ନାଭାଲ ଡିଜାଇନ ଦ୍ୱାରା କରାଯାଇଛି। ତାରାଗିରିର ବାୟୁ ପ୍ରତିରକ୍ଷା କ୍ଷମତା ଅତ୍ୟନ୍ତ ଶକ୍ତିଶାଳୀ। 149 ଲମ୍ବ, 17.8 ମିଟର ପ୍ରସ୍ଥ ବିଶିଷ୍ଟ ଏହି ଯୁଦ୍ଧ ଜାହାଜ ଦୁଇଟି ଗ୍ୟାସ୍ ଟର୍ବାଇନ୍ ଦ୍ୱାରା ପରିଚାଳିତ। ଏହାର ଘଣ୍ଟା ପ୍ରତି ବେଗ 52 କିଲୋମିଟର ରହିବ। ଅତ୍ୟାଧୁନିକ ହେଲିକପ୍ଟର ରୋମିଓ। ଭାରତୀୟ ନୌସେନାକୁ ଆହୁରି ଶକ୍ତିଶାଳୀ କରାଇଛି ରୋମିଓ ହେଲିକପ୍ଟର। ଆମେରିକାରୁ ଦୁଇଟି MH-60 Romeo multipurpose helicopter କିଣିଛି ନୌସେନା। ତାର ସାମଗ୍ରିକ ବୃଦ୍ଧି କରିବା ଲକ୍ଷ୍ୟରେ ଜୁଲାଇ 29ରେ ଏହି ହେଲିକପ୍ଟରକୁ ସାମିଲ କରିଛି। ଏହାକୁ ମିଶାଇ ନୌସେନାକୁ ମିଳିଥିବା ହେଲିକପ୍ଟର ସଂଖ୍ୟା 5ରେ ପହଞ୍ଚିଛି। ରୋମିଓ ହେଲିକପ୍ଟରକୁ ସର୍ଭିଲାନ୍ସ, ଗୋଇନ୍ଦାଗିରି, ଭିଆଇପି ଗତିବିଧି, ଆକ୍ରମଣ, ବୁଡ଼ାଜାହାଜ ସନ୍ଧାନ କରିବା ଏବଂ ଏହାକୁ ନଷ୍ଟ କରିବା ଆଦି କାମରେ ବ୍ୟବହାର କରାଯିବ। ରୋମିଓ ହେଲିକପ୍ଟରରେ ଏକାଧିକ ସେନ୍ସର ଓ ରାଡାର ଲାଗିଛି। ଉଡ଼ାଣ ପାଇଁ 3ରୁ 4 ଜଣ କ୍ରୁ ମେମ୍ବରର ଆବଶ୍ୟକତା ରହିଛି। ସମସ୍ତ ଅସ୍ତ୍ରଶସ୍ତ୍ର, ଉପକରଣ, ସୈନିକଙ୍କ ସହ ଏହା ସର୍ବାଧିକ ଟେକଅଫ୍ ଓଜନ 10,433 କିଲୋଗ୍ରାମ ରହିଛି। ଏହାର ଲମ୍ବ 64.8 ଫୁଟ ରହିଥିବା ବେଳେ ଉଚ୍ଚତା 17.23 ଫୁଟ ରହିଛି। ଏହି ହେଲିକପ୍ଟରର ବିଶେଷତ୍ୱ ହେଉଛି ଏହାକୁ କୌଣସି ପାଗରେ ବ୍ୟବହାର କରାଯାଇପାରିବ। 2025 ସୁଦ୍ଧା ଏଭଳି 24ଟି ହେଲିକପ୍ଟର ଭାରତ ପାଖରେ ପହଞ୍ଚିବ। ନିର୍ଦ୍ଦିଷ୍ଟ ଆକ୍ରମଣ ପାଇଁ ସ୍ଥଳସେନାର ଅତ୍ୟାଧିକ ଡ୍ରୋନ୍ ସାମିଲ ହେବ। ପୂର୍ବ ଲଦାଖରେ ଚୀନ ସହିତ ମୁହାଁମୁହିଁ ସ୍ଥିତିରେ ଥିବା ସମୟରେ ନିଜର ଶକ୍ତିବୃଦ୍ଧି କରିବା ଲାଗି ଭାରତୀୟ ସେନା ଅକ୍ଟୋବର 17ରେ ପାଖାପାଖି 350 ଆର୍ଟିଲରୀ ସିଷ୍ଟମ, ଶୀତଦିନେ କାମ ଦେଉଥିବା ହୋୱିତ୍ଜର ତୋପ ସୀମାରେ ମୁତୟନ କରିଥିଲା। ତେବେ ଆକ୍ରମଣକୁ ଅଧିକ ନିର୍ଦ୍ଦିଷ୍ଟ କରିବାକୁ ସେନାର ବିଭିନ୍ନ ପ୍ରକାର ଡ୍ରୋନ୍, ସର୍ଭିଲାନ୍ସ ଡିଭାଇସ୍ ସାମିଲ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଶତ୍ରୁ ଶିବିର ଉପରେ ଆକ୍ରମଣକୁ 100% ଠିକ୍ କରିବା ଲାଗି ଏହାକୁ ଅଣାଯିବ। ଦେଶରୁ 80 mini remotely piloted aircraft system ଅର୍ଥାତ୍ ଆରପିଏସ୍, 10 ରନୱେ ଇଣ୍ଡିପେଣ୍ଡେଣ୍ଟ ଆରପିଏସ୍, 14 ଉନ୍ନତ ମାନର ଦୀର୍ଘ ରେଞ୍ଜର ସର୍ଭିଲାନ୍ସ ସିଷ୍ଟମ ଏବଂ 106ଟି ଇନର୍ସିଆଲ ନେଭିଗେସନ ସିଷ୍ଟମ କ୍ରୟ ପାଇଁ ଇଓଆଇ ବା ଆଗ୍ରହ ଆହ୍ୱାନ କିଛିଦିନ ମଧ୍ୟରେ କରାଯିବ। ଷ୍ଟ୍ରାଟେଜିକ୍ ସର୍ଭିଲାନ୍ସ ପାଇଁ ବର୍ତ୍ତମାନ ବଡ଼ ଆକାରରେ ୟୁଏଭି ଏବଂ ସର୍ଚର 2 ଆଦି ବ୍ୟବହାର କରାଯାଉଛି। ନୂଆ କ୍ଷୁଦ୍ର ଆରପିଏସ୍ ଗୁଡ଼ିକ 15ରୁ 20 କିମିରୁ 60ରୁ 90 କିମି ପର୍ଯ୍ୟନ୍ତ ରେଞ୍ଜରେ କାର୍ଯ୍ୟ କରିବ। ପାହାଡ଼ ଉପରେ ନିରୀକ୍ଷଣ ପାଇଁ ପଦାତିକ ବାହିନୀ ଦ୍ୱାରା ଏଭଳି ଯାନର ଆବଶ୍ୟକତା ରହିଛି। ଯଦି ଏଗୁଡ଼ିକ ଠିକ୍ ଭାବେ କାର୍ଯ୍ୟ କରେ, ତେବେ ଆଗାମୀ ଦିନରେ ବହୁଳ ସଂଖ୍ୟାରେ ଏହାକୁ କିଣାଯିବ। ଭାରତରେ ନିର୍ମିତ ପ୍ରଥମ ହାଲୁକା ଲଢୁଆ ହେଲିକପ୍ଟର ପ୍ରଚଣ୍ଡ। 3 ଅକ୍ଟୋବର 2022 ବାୟୁସେନାରେ ରାଜସ୍ଥାନର ଯୋଧପୁରରେ ଆଜି ସ୍ୱଦେଶରେ ନିର୍ମିତ ହାଲୁକା ଲଢୁଆ ହେଲିକପ୍ଟର ପ୍ରଥମ ପ୍ରଚଣ୍ଡକୁ ଭାରତୀୟ ସେନାରେ ସାମିଲ କରାଯାଇଥିଲା। ମୋଟ 10ଟି ଏଲ୍ଏଚ୍ ବାୟୁସେନାରେ ସାମିଲ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବାୟୁସେନା ମୁଖ୍ୟ ଭିଆର୍ ଚୌଧୁରୀଙ୍କ ଉପସ୍ଥିତିରେ ଏହି ଲଢୁଆ ହେଲିକପ୍ଟର ବାୟୁସେନାରେ ସାମିଲ ହୋଇଥିଲା। ଏହି ଲଢୁଆ ହେଲିକପ୍ଟରକୁ ବେଙ୍ଗାଲୋରର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ତିଆରି କରିଛି। ସୀମାରେ ପଡ଼ୋଶୀ ପାକିସ୍ତାନ, ଚୀନ ଭାରତ ପାଇଁ ସମସ୍ୟା ବଢ଼ାଇଛି। ପାହାଡ଼ିଆ ଅଞ୍ଚଳରେ ଲଢୁଆ ବିମାନ ଉଡ଼ିବା ସମ୍ଭବ ହେଉନି। ଏଭଳି ସ୍ଥିତିରେ ଏଲ୍ଏଚ୍ଏସ୍ ବାୟୁସେନାକୁ ଅଧିକ ବଳ ଯୋଗାଇବ। ବାୟୁସେନାର ପ୍ରଚଣ୍ଡର କେତେ ବିଶେଷତ୍ୱ, ସେ ବିଷୟରେ ଆସନ୍ତୁ ଜାଣିବା। ହେଲିକପ୍ଟର ଓଜନ ପାଖାପାଖି 6 ଟନ୍ ରହିଛି। ପାହାଡ଼ିଆ ଅଞ୍ଚଳରେ ମିସାଇଲ, ଯୁଦ୍ଧାସ୍ତ୍ର ନେଇ ଉଡ଼ାଣ ଭରିପାରେ। ଏଲ୍ସିଏଚ୍ ମୁଖ୍ୟ କାମ ସର୍ଚ୍ଚ ଅପରେସନ ସହ ଉଦ୍ଧାର କାର୍ଯ୍ୟ କରିବ। ଡ୍ରୋନ୍ ଆକାଶ ମାର୍ଗରେ ଉଡ଼ୁଥିବା ସନ୍ଦେହଜନକ ବିମାନ ରୋକିବ ଏବଂ ଅନୁପ୍ରବେଶକୁ ରୋକିବ। ଅଧିକ ଉଚ୍ଚରେ ଉଡ଼ୁଥିବାରୁ ଶତ୍ରୁଙ୍କ ବଙ୍କର ଧ୍ୱଂସ କରିପାରେ। ସର୍ଜିକାଲ ଷ୍ଟ୍ରାଇକ୍ରେ ବ୍ୟବହାର ହୋଇପାରିବ ଏଲ୍ସିଏଚ୍। ଶତ୍ରୁର ରାଡରକୁ ସହଜରେ ଠାବ କରିପାରିବ। ହେଲିକପ୍ଟରରେ ଗୁଳି ବାଜିଲେ ବି ବିଶେଷ ପ୍ରଭାବ ପଡ଼ିବନି। ଘଣ୍ଟା ପ୍ରତି ସର୍ବାଧିକ 270 କିଲୋମିଟର ବେଗରେ ଉଡ଼ିପାରିବ। ରାଫେଲ ଯୁଦ୍ଧ ବିମାନ। 15 ଡିସେମ୍ବର ଭାରତୀୟ ସେନାରେ 36 ରାଫେଲ ଯୁଦ୍ଧ ବିମାନ ସାମିଲ ହୋଇ ସେନାକୁ ଆହୁରି ଶକ୍ତିଶାଳୀ କରିଛି। ଭାରତ ଓ ଚୀନ ସେନା ମଧ୍ୟରେ ଦେଖାଦେଇଥିବା ବିବାଦ ମଧ୍ୟରେ ଫ୍ରାନ୍ସ ଦ୍ୱାରା ନିର୍ମିତ ବିଶ୍ୱର ସର୍ବଶ୍ରେଷ୍ଠ ଯୁଦ୍ଧ ବିମାନ କୁହାଯାଉଥିବା ରାଫେଲ ଯୁଦ୍ଧ ବିମାନ ସେନାରେ ସାମିଲ ହେବା ପରେ ଚୀନର ଛାତିରେ ଛନକା ବସିଛି। 2016 ମସିହାରେ ଭାରତ ଫ୍ରାନ୍ସ ମଧ୍ୟରେ 68,000 କୋଟି ଟଙ୍କାର ଏକ ଡିଲ୍ ହୋଇଥିଲା। ଏଥିରେ ଫ୍ରାନ୍ସ ଭାରତକୁ 36ଟି ରାଫେଲ ଯୁଦ୍ଧ ବିମାନ ଦେବାକୁ ଚୁକ୍ତିବଦ୍ଧ ହୋଇଥିଲା। ଏହି କ୍ରମରେ ଗତବର୍ଷ ଜୁଲାଇ ମାସରେ ପ୍ରଥମ ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିଥିଲା। ରାଫେଲର କ୍ଷମତା ତିନୋଟି F-16 ସହ ସମାନ। ରାଫେଲ ଶତ୍ରୁପକ୍ଷର ରାଡରରେ ଧରାପଡ଼ିବ ନାହିଁ। ରାଫେଲ 55 ଫୁଟ ଉଚ୍ଚରେ ଉଡ଼ାଣ କରିବା ସହ ଟାର୍ଗେଟକୁ ସଠିକ ଭାବେ ହିଟ୍ କରିପାରିବ। ରାଫେଲ ଲେଜର ଗାଇଡେଡ୍ ବୋମା, ନ୍ୟୁକ୍ଲିୟର ବୋମା ମାଡ଼ କରିବାରେ ସକ୍ଷମ।